ମୋର୍ ଘରର୍ ଲୋକକୁ ଆଉ ମୁଇଁ ମୋର୍ ସାଙ୍ଗମାନଙ୍କୁ ପଇସା ପତର ଉଧାର ମାଗିଥିଲି ହେଲା। କାଲିକା ମୁଇଁ ଉଧାର ମାଗିଥିଲି। ଆଉ ଆପଣମାନଙ୍କର ପ୍ୟାର ସପୋର୍ଟରୁ, ଭଗବାନର ଆଶୀର୍ବାଦରୁ ସେ ପଇସା ଆଡ଼ଜଷ୍ଟ ହେଇଗଲା। ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଫାଇନାଲି ଘିନି ପକାଲି, ଯେନ୍ଟାକି ଆଇଫୋନ୍ 12, ଯେନ୍ଟାକି ଦେଖିପାରୁଥିବେ ଏଇଟା। ଆଉ ମୋତେ ତାର ସାଙ୍ଗେ ସାଙ୍ଗେ ମିଳିଲା। ମୋର୍ ଭାଇ ଜୋସ୍ ମାଡ଼େ ଆଇଫୋନ୍ ଆନି ଯାଇଛେ। ଆଗକେ ମୋର୍ ସାଙ୍ଗେ କାଣା କାଣା ହେବା ଯେ, ତାର୍ ମାନେ ଆଇଫୋନ୍ ସାଙ୍ଗେ କାଣା କାଣା ହେବା ଯେ ମୁଇଁ ତ ଜାନି ନାଇଁ। ବାକି କାଁ କର୍ମା, ଉଧାର ବାଡ଼ କରିକିନା ପଇସା ପତର ଆଡ଼ଜଷ୍ଟ କରିକିନା ଆନି ଯାଇଛେ। ଏଇଟା ଗୋଟେ ଟେନସନ୍ ରହିଲା କି ଏଛୁନକା ସେ ପଇସା କେନ୍ତା କରି ସୁଝମି ମୁଇଁ। ସୋ ହ୍ୟାଲୋ ହାକେ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ନିଜ ନିଜର କାମରେ ବ୍ୟସ୍ତରେ ଥିବେ। ତ ମୁଇଁ ବି ଆପଣମାନଙ୍କର ପ୍ୟାର ସପୋର୍ଟରୁ ବହୁତ ଭଲ ଅଛେ। ସୋ ଗାଇସ୍, ମୋର୍ ନାଁ ହଉଛେ ମନୋଜ। ମୁଇଁ କରୁଛେ ଗୋଟେ ସାଇକେଲ ଯାତ୍ରା, ଯେନ୍ଟାକି ସମ୍ବଲପୁର ଓଡ଼ିଶାରୁ ଦ୍ୱାରିକା ଧାମ। ଆଜିକା ମୋତେ ଘର ଛାଡ଼ବାର ହେଇଗଲାନ 48 ନମ୍ବର ଦିନ। ତ ଏବେ ମୁଇଁ ଅଛେ ଆପଣମାନଙ୍କର ପ୍ୟାର ସପୋର୍ଟରୁ ବନାରସରେ। ଆଉ ବନାରସରେ ନା ମୁଇଁ ତାର୍ ମାନେ 5-6 ଦିନ ଅଟକି ଗଲିନ, ତାର୍ ମାନେ ହପ୍ତେ ହେଇଯିବା, ଆଉ ଦିନେ ଦୁଇ ଦିନ ଅଟକି ଦେଲେ ହପ୍ତେ ହେଇଯିବା। ତ ଏଇ ବନାରସରେ ମୁଇଁ ଏତେ ଦିନ ଅଟକି ଗଲିନ, ତ ଏଠାନୁ ମୋତେ ବହୁତ ବଢ଼ିଆ ଲାଗୁଛେ। ତ ଆକ୍ଚୁଆଲି ଗଲା ଭିଡ଼ିଓରେ ଯେନ୍ତା ଦେଖିଥିବ କି ମୁଇଁ ଆପଣମାନଙ୍କୁ ମୋର୍ ବିଷୟରେ କିଛି ସେୟାର କରିଦିଏ, କାଣା ଗୋଟେ ଅସୁବିଧା ହଉଛେ ବୋଲିକିନା। ଗଲା ଭିଡ଼ିଓରେ ଯେନ୍ତା ଦେଖିଲ କି ତାର୍ ମାନେ ମୁଇଁ ଆପଣମାନଙ୍କୁ କହିଥିଲି କି ମୋର୍ ସୁବିଧା ହେଲେ ଭିଡ଼ିଓ ଅପଲୋଡ଼ କରମି, ନା ତ ନାଇଁ କରେ ବୋଲିଥିଲି। ତ ଆକ୍ଚୁଆଲି ମୁଇଁ ଯଦି ଭଲ୍ କରି ବ୍ଲଗିଂ ନାଇଁ କରମି, ମୋତେ ତ ଅପଲୋଡ଼ କରବାର ମନ ଲାଗେନି। ଆଉ ଯେନ୍ତା ମୁଇଁ ଯେତେବେଲେ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି, ତାର୍ ମାନେ ଯେନ୍ତା ମୁଇଁ ମାଇଣ୍ଡରେ ଭାବିଥିଲି, ଯେନ୍ତା ବ୍ଲଗିଂ ନେମି, ଯେନ୍ତା ଭିଡ଼ିଓ ବନାମି ବୋଲିଥିଲି, ସେନ୍ତା ମୁଇଁ ବିଲକୁଲ 1% ବି ନାଇଁ ଦେବାର୍ ତାହେଲେ ଆପଣମାନଙ୍କୁ। ତ କାଁ କର୍ମା, ସବୁ ମୋବାଇଲରେ ବୋଲିକିନା ଆଉ ଟିକେ ତଲେ ରହିଯାଉଛେ, ଭିଡ଼ିଓ କଣ୍ଟିନ୍ୟୁ କରି ନା ପାରବାର୍। ସବୁ ରହିଲା ଷ୍ଟୋରେଜ୍ ଲାଗି ବୋଲିକିନା, ମତେ ବି ଷ୍ଟୋରେଜ୍ ମ୍ୟାନେଜ୍ କରି ନା ପାରବାର୍। ବାକି ମୁଇଁ ମୋବାଇଲ୍ କି ଦୋଷ ନାଇଁ ଦେବାର୍ ହେଲା, ଏଇ ମୋବାଇଲରେ ବୋଲିକିନା ଏତେ ଦୂର ଆସିଛେ। 40,000 ଫଲୋଅର୍ସ ଆଉ 60,000 ସବସ୍କ୍ରାଇବର ଏଇ ମୋବାଇଲରେ ଏକା କରିଛେଁ। ମାନୁଛେ କି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଭ୍ୟୁ ନାଇଁ ଯିବାର୍, ତ ଠିକ୍ ଅଛେ, ଭ୍ୟୁ ନାଇଁ ଗଲେ ନାଇଁ, ମୁଇଁ ତ ସାଇକେଲ ଯାତ୍ରାରେ ଆସିଛେଁ। ତ ଭ୍ୟୁ ନାଇଁ ଗଲେ ତାର୍ ମାନେ ଦେଖ, ମୁଇଁ ତ ଭିଡ଼ିଓ ବନଉଛେଁ ହେଲା, ଭ୍ୟୁ ନାଇଁ ଗଲେ ନାଇଁ, ମୋର୍ ମେହନତ ତ କଣ୍ଟିନ୍ୟୁ ରହେବା। ତ ମୋର୍ ଭାଇ ହାର ନାଇଁ ମାନେ, ଭ୍ୟୁ ଗଲେ ୟା ନାଇଁ ଗଲେ ବି ହାର ନାଇଁ ମାନେ, ମେହନତ କଣ୍ଟିନ୍ୟୁ କରବା। ବାକି ତମର ଭାଇ ପାଖେ ଭଲ୍ ମୋବାଇଲଟେ ନାଇଁନ, ସେଟା ଟିକେ ଅସୁବିଧା ହଉଛେ। ଆଉ ଗଲା ଭିଡ଼ିଓରେ ଏଇଟା ବି ଆପଣମାନଙ୍କୁ କହିଥିଲି କି ତାର୍ ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ଘିନମି, ପଇସା ପତର ଆଡ଼ଜଷ୍ଟ ହେଲେ ବୋଲିଥିଲି। ତ ମୁଇଁ ମୋର୍ ଫ୍ୟାମିଲିକେ, ମୋର୍ ଘରର୍ ଲୋକକୁ ଆଉ ମୁଇଁ ମୋର୍ ସାଙ୍ଗମାନଙ୍କୁ ପଇସା ପତର ଉଧାର ମାଗିଥିଲି ହେଲା। କାଲିକା ମୁଇଁ ଉଧାର ମାଗିଥିଲି। ଆଉ ଆପଣମାନଙ୍କର ପ୍ୟାର ସପୋର୍ଟରୁ, ଭଗବାନର ଆଶୀର୍ବାଦରୁ ସେ ପଇସା ଆଡ଼ଜଷ୍ଟ ହେଇଗଲା। ଆଉ ଯାହା ବି ହଉ, ଯେତେ ବି ହଉ, ପଇସା ଆଡ଼ଜଷ୍ଟ ହେଇଗଲା। ଦେଖ, ଆପଣମାନେ ମୋର୍ ନିଜର, ଯେତେ ବି ମୋର୍ ଲାଇଫ୍ରେ ଦୁଃଖ ଦରଦ ହେବା, ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ଆଉ ଆଗକେ କର୍ମି ବି। ଆପଣମାନେ ମୋତେ କହେସନ୍ ନା ସବୁ ରିଆଲିଟି କହେବୁ, ରିଆଲିଟି ଦେଖାବୁ ବୋଲିକିନା। ହଁ ଆଜ୍ଞା, ମୁଇଁ ସବୁ ରିଆଲିଟି ଦେଖଉଛେଁ। ଆଉ ମୁଇଁ ଯେନ୍ ପଇସା ମାଗୁଛେଁ ଯେନ୍ ସେମାନଙ୍କର୍ନୁ, ସେଟା ଗୋଟେ ଚିନ୍ତାଟେ ରହିଯିବା। ତାର୍ ମାନେ ଉଧାର ତ ମୋତେ ଦେଇଦେଲେ ସେମାନେ ପଇସା, ବାକି ସେମାନଙ୍କୁ କେନ୍ତା କରି ପଇସା ସୁଝମି ବୋଲିକିନା ସେଟା ଟେନସନ୍ଟେ ରହିଯିବା। ବାକି ଆପଣମାନଙ୍କର ପ୍ୟାର ସପୋର୍ଟ ରହେବା ବେଲେ ସେମାନଙ୍କର ପଇସା ଆରାମସେ ସୁଝିଦେମା। କିଛି ନାଇଁ, ତମର ମନୋଜ ଭାଇ କେନ୍ତା ହିଁ ପ୍ୟାର ସପୋର୍ଟ ଚାଲିଥାଉ, ତମର ମନୋଜ ଭାଇ ଉପରେ ହେନ୍ତା ହିଁ ସପୋର୍ଟ ଚାଲିଥାଉ। କାଁ କର୍ମା, ବହୁତ ଗରିବ ଲୋକ ମୁଇଁ, ଆଉ ପଇସା ପତର ଏବେ ନା ମୋର୍ ଟଙ୍କାଟେ ନାଇନ। ଆଉ କିଛି ଲୋକ ଭାବୁଥିବେ କି ୟୁଟ୍ୟୁବରେ ତ 60,000 ସବସ୍କ୍ରାଇବର ଅଛନ୍, ପଇସା ପତର ଆସୁଥିବା, ହେଥିର୍ ମୋବାଇଲ ଘିନୁଛେ ବୋଲୁଥିବେ। ତ ଆକ୍ଚୁଆଲି ସତ କଥା କହବାର୍କେ ଗଲେ ୟୁଟ୍ୟୁବରୁ ଟଙ୍କାଟେ ହିଁ ତାର୍ ମାନେ ଭଲସେ ପଇସା ଇନକମ୍ ନାଇଁ ହେବାର୍। ତାହେଲେ ଏବେ ବି ବହୁତ ଲୋକ ଭାବୁଥିବେ ଏତେ ପଇସା କମାଲା, ଲାଖ ଲାଖ ଟଙ୍କା କମାଲା, ଏନ୍ତା କଲା ସେନ୍ତା କଲା। ମୁଇଁ ଶୁଣଲି ନ ବୋଲ ତ ତାର୍ ମାନେ କହୁଛନ୍ କି ଏତେ ପଇସା କମଉଛେ, ସେତେ ପଇସା କମଉଛେ ବୋଲୁଛନ୍। ତ ଆକ୍ଚୁଆଲି ଗୋଟେ ୟୁଟ୍ୟୁବରଟେ ହିଁ ଜାନିପାରବା ମୋର୍ ଭ୍ୟୁ ଦେଖିକିନା କେତେ ଭ୍ୟୁ ଯାଉଛେ, କେତେ କାଣା ଯାଉଛେ, ସେ ହିଁ ଜାନିପାରବା କେତେରେ କେତେ କାଣା ପଇସା ପତର ମିଲସି ବୋଲିକିନା। ଆଉ କିଛି ଲୋକ ନାଇଁ ଜାନଲା ଲୋକ ସେମାନେ କହୁଛନ୍ କି ଏତେ ପଇସା କମାଲା, ସେତେ ପଇସା କମାଲା ବୋଲୁଛନ୍। ଦେଖ ମୋର୍ ଭାଇ, ମୋର୍ ଭାଇ ବହେନ ମାନେ, ୟୁଟ୍ୟୁବରୁ ମୁଇଁ ଭଲସେ ପଇସା ପତର ଇନକମ୍ ନାଇଁ କରବାର୍, ଟଙ୍କାଟେ ହିଁ ଇନକମ୍ ନାଇଁ କରେ। ବାକି ମୁଇଁ ଭାବୁଛେ କି ଆଗକେ ୟୁଟ୍ୟୁବରୁ କିଛି ଇନକମ୍ ହେବା ଲାଗୁଛେ ମତେ। ତ ହେଥିଲାଗି ବୋଲିକିନା ମୁଇଁ ତାମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ଘିନବାର୍କେ ଯାଉଛେ, ସେଟା ପୁରି ଉଧାର ମାଗିକିନା ପଇସା ମୁଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ଘିନବାର୍କେ ଯାଉଛେ। ତ ଏଛୁନକା ଯିମା ମୋବାଇଲ ଦୁକାନ ନିକେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନି। ଆଉ କାଁ ମୋବାଇଲ ଘିନମି ଯେ ସେଟା ମୁଇଁ ଚାଲ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛେ। ତ ଚାଲ ଭିଡ଼ିଓରେ ବନିର, କେନ୍ତା କେନ୍ତା ହଉଛେ ଯେ ଆଗକେ ଦେଖ, ଭିଡ଼ିଓକେ ବିନା ସ୍କିପ୍ରେ ଦେଖ। ଯେନ୍ ମାନେ ଚ୍ୟାନେଲ୍ ନୂଆ ଦେଖୁଛ, ସବସ୍କ୍ରାଇବ୍ ମାରିଦିଅ। ଇ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ଆପଣମାନଙ୍କର ସାମନେ କହବାର୍କେ ଲାଜ ଲାଗୁଛେ, କିନ୍ତୁ ଆପଣମାନେ ମୋର୍ ନିଜର, ଆପଣମାନଙ୍କର ଆଗରେ କାଁ ଲାଜ କରମି ମୁଇଁ? ତ ଏଇଟା ଗୋଟେ ଦେଖ, ତାର୍ ମାନେ ଉଧାରି ମାଗିକିନା ପଇସା ମୁଇଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଘିନୁଛେ।
କାଁ କର୍ମା ଭାଇ, ଗରିବ ଦୁଃଖ ଲୋକ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ହିଁ କାମ ଚଲାମା। ଆମର ଅକାତ ନାଇନ ତାର୍ ମାନେ ବଡ଼ ମୋବାଇଲ ଘିନବାର୍। ଆଉ କାଣା କହେମି ଆପଣମାନଙ୍କୁ, ବହୁତ ଗରିବ ଲୋକ ମୁଇଁ। ଆପଣମାନେ ମୋତେ ଭଲସେ ଜାଣିଥିବେ କି ମୁଇଁ କରୁଛେ ଗୋଟେ ସାଇକେଲ ଯାତ୍ରା, ଯେନ୍ଟାକି ସମ୍ବଲପୁର ଓଡ଼ିଶାରୁ ଦ୍ୱାରିକା ଧାମ। ତ ହେନ୍ତା ଆଉ ସାଇକେଲ ଯାତ୍ରା କରୁଛନ୍ ଆମର୍ ସାଇଡ଼୍ର, ତ ସେମାନେ ଅଲ୍ ଇଣ୍ଡିଆ ମାରୁଛନ୍। ଦେଖ ମୋର୍ ଭାଇ, ତାର୍ ମାନେ ମୋର୍ ଦ୍ୱାରା ତ ଅଲ୍ ଇଣ୍ଡିଆ ନାଇଁ ହୁଏ, ତ ଇ ସାଇକେଲ ଯାତ୍ରା କରୁଛନ୍ ଯେ ଏଇଟା ମୋର୍ ଲାଗି ବହୁତ ବଡ଼ ହେ। ତ ଯେନ୍ଟାକି ଦେଖିପାରୁଥିବ, ଏଇଟା ସାଇକେଲ ଯାତ୍ରା କରିକିନା ଆସିଛନ୍, ସେମାନେ ଅଲ୍ ଇଣ୍ଡିଆ କରୁଛନ୍, ସେମାନଙ୍କର ସାଙ୍ଗେ ଭେଟ ମା କଥାବାର୍ତ୍ତା ଲାଗ୍ମା। ତ ମୋର୍ ଭାଇ ବହେନ ମାନେ ଯେନ୍ଟାକି ଦେଖିପାରୁଥିବ, ଏଇଟା ସେ ତିନିଟା ପିଲା ଯେନ୍ଟାକି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛନ୍। ତ ଆକ୍ଚୁଆଲି ଏମାନଙ୍କର ଘର ଛାଡ଼ବାର ହେଇଗଲାନ 17-18 ଦିନ ହଉଛେ ଘର ଛାଡ଼ବାର। ତ ମୋତେ ତ ହେଇଗଲାନ ମାସେ ଉପରେ। ବାକି ଏମାନେ ଅଲ୍ ଇଣ୍ଡିଆ କରୁଛନ୍। ଦେଖ, ଆଗକେ ଖରା ମାସ ଆସୁଛେ, ବାକି ସାଇକେଲ ଯାତ୍ରା ଏମାନେ କ୍ୟାନସଲ୍ ନା କରୁ ବୋଲଛନ୍, ଆଗକେ ବଢ଼ୁ ବୋଲଛନ୍। ତାର ମାନେ ସାଇକେଲ ଯାତ୍ରା ଆଗକେ କରତେ ଯିବେ, କ୍ୟାନସଲ୍ କରବ ବୋଲ?
ନାଇଁ।
କ୍ୟାନସଲ୍ ନାଇଁ କର, ତାର ମାନେ ଆଗକେ ବଢ଼ତେ ଯିବେ। ଦେଖ, ଏଇଟା ଖରା ମାସ ଫେରି ହେଲାନ, କେତେ ଅସୁବିଧା। ଆଉ ଗୋଟେ ସାଇକେଲ ଯାତ୍ରା କରବାର କେତେ ଅସୁବିଧା ଯେ ଗୋଟେ ସାଇକେଲ ଯାତ୍ରା ଯେ କରୁଛେ ସେ ହିଁ ଜାଣିପାରବା। ତ ଯେନ୍ଟାକି ଦେଖି ପାରୁଥିବ, ଏମାନଙ୍କୁ ତ ଜାନିଥିବ, ଯେନ୍ଟାକି ପୀତାମ୍ବର ବ୍ଲକ, ଆଉ ଏମାନଙ୍କୁ ବି ଜାନ। ତମର ନା କାଁ ବ୍ଲକ?
ସୁନୀଲ ବ୍ଲକ 111।
ଆଉ ତମରଟା?
ଶୁଭ ବ୍ଲକ 12।
ତ ଏମାନଙ୍କର ତିନିଟା ସାଇକେଲ ଅଛେ। ଆକ୍ଚୁଆଲି ମୋର ସାଇକେଲ ସିଆଡ଼େ ରଖିଦେଇଛେ ବେଲେ ଏମାନେ କାଲକା ଆସିଲେନ୍ କି କଥାବାର୍ତ୍ତା ଲାଗଲୁ, ଇନ ରହୁଛୁ। ମୁଇଁ ବି 2-3 ଦିନ ପରେ ବାହାରୁଛେ ସାଇକେଲ ଯାତ୍ରାରେ। ଆଉ ଏମାନେ ଯିବେ ପ୍ରୟାଗରାଜ, ଯେନ୍ଟାକି ମହାକୁମ୍ଭ ମେଳା ଦେଖି। ତ ବହୁତ ମେହନତ କରୁଛନ୍ ଭାଇମାନେ ପୁରା, ଏମାନଙ୍କୁ ଫୁଲ୍ ସପୋର୍ଟ କର। ମୁଇଁ ଏମାନଙ୍କର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ବହୁତ ଲୋକ ଜାନିଥିବେ ବି ଆଉ ବହୁତ ଲୋକ ନାଇଁ ଜାନିଥିବେ ବି। ଏମାନଙ୍କୁ ଟିକେ ସପୋର୍ଟ କର ହେଲା। ଏଛୁନ୍ ଟିକେ ପ୍ୟାର ସପୋର୍ଟର ଦରକାର ବହୁତ ଅଛେ। ତ ବାକି ଏଛୁନକା ଯିମୁ ଆମେ ମୋର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନି, ଯେନ୍ଟାକି ଉଧାରୀ ପଇସାରୁ ତାର ମାନେ ମୁଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନବାର୍କେ ଯାଉଛେ। ତ ଚାଲ ଯିମା, ଚାଲ। ଏଛୁନକା ଆମେ ତ ଫିଲହାଲ ଏଠାନୁ ଅଛୁ। ତାଙ୍କର ଟେଣ୍ଟ ଦେଖ, ମୋର୍ ପାଖେ ଟେଣ୍ଟ ନେନ। ତ ଆଗକେ ମୁଇଁ କେନ୍ତା ସାଇକେଲ ଯାତ୍ରା କର୍ମି, ସେଟା ମୁଇଁ ଆପଣମାନଙ୍କୁ ମୋର୍ ମୋବାଇଲ ଆନଲେ ତାର ମାନେ ସେଠି ମୁଇଁ ଦୁଃଖ ଦରଦ ବତାମି, ସେଟା କାଣା କାଣା କେତେ ଅସୁବିଧା ଲାଗୁଛେ କାଣା ସେଟା କହେମି ଆପଣମାନଙ୍କୁ। ବାକି ଏମାନଙ୍କର ପାଖେ ଟେଣ୍ଟ ଅଛେ, ଆରାମସେ ରହିଯାଉଛନ୍, ତିନି ଲୋକ ଅଛନ୍, କିଛି ଚିନ୍ତା ନାହିଁ। ବାକି ଏମାନଙ୍କୁ ଟିକେ ପ୍ୟାର ସପୋର୍ଟ ଦିଅ ମୋର୍ ଭାଇ ବହେନ ମାନେ, ଏମାନଙ୍କୁ ଟିକେ ସପୋର୍ଟ କର। ମୋତେ ଯେନ୍ତା ଟିକେ ଟିକେ ସପୋର୍ଟ କରୁଛ ହେନ୍ତା ସପୋର୍ଟ କର। ତ ମୁଇଁ ବି ହେନ୍ତା ଜଣଙ୍କର ସପୋର୍ଟରୁ ଟିକେ ଅଧେ ଯେନ୍ ମୋତେ ଦେଖିପାରୁଛ, ଜଣଙ୍କର ସପୋର୍ଟରୁ ଉଠିଯାଏ। ତ ମୁଇଁ ବି ଚାହେଁସି କି ତାର୍ ମାନେ ଯେତେ ବି ଆମର ସମ୍ବଲପୁରିଆ ୟୁଟ୍ୟୁବର ମାନେ ଯେତେ ବି ଜଣା ଅଛନ୍, ସେମାନଙ୍କୁ ମୁଇଁ ସପୋର୍ଟ କରମି ବୋଲିକିନା। ତ ଫୁଲ୍ ସପୋର୍ଟ ଅଛେ ମୋର୍ ଆଡ଼ୁ। ବାକି ଆପଣମାନେ ମୋତେ ସପୋର୍ଟ କରୁନ୍ ଆଉ ଏମାନଙ୍କୁ ବି ସପୋର୍ଟ କରୁନ୍। ସୋ ଗାଇସ୍, ଯେନ୍ଟାକି ଦେଖି ପାରୁଥିବ, ସେ ଦୋକାନ ନିକେ ବାହାରି ଗଲେନ, ମୋବାଇଲ ଦୋକାନ ନିକେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନେ ଯିବାର୍ ଲାଗି। ଆଉ ଏଠାନୁ ଲଗଭଗ ଆଉ 200-400 ମିଟର ହେବା ହେଲା ଜହର ନାଇଁ, 200-400 ମିଟର ହେବା। ଆଉ ଏଠାନୁ ବାରାଣସୀରେ ଗୋଟେ ଫେମସ୍ ମୋବାଇଲ ଦୋକାନ ଅଛି, ଯେନ୍ଟାକି ରିଫୁନ୍ ବୋଲିକିନା ଗୋଟେ ମୋବାଇଲ ଦୋକାନ ଅଛେ। ତ ସେନ୍କେ ଯିମା, ଯେନ୍ଟାକି ଦେଖି ପାରୁଥିବ ଯାଉଛୁ। ଏଇଟା ଆମର ସାଙ୍ଗେ ଅଛନ୍ ଶୁଭ ଆଉ ସୁନୀଲ ଆଉ ଆମର ପୀତାମ୍ବର। ତ ଯାଉଁ ଯିମା ସେ ଦୋକାନ ନିକେ। ଫାଇନାଲି ଯେନ୍ଟାକି ଦେଖି ପାରୁଥିବ, ସେ ଜାଗା ନିକେ ଫାଇନାଲି ପହଞ୍ଚି ଯାଇଛୁ। ସେ ମୋବାଇଲ ଦୋକାନ ସେଟା ଅଛି, ଦେଖି ପାରୁଥିବ ରିଫୁନ୍, ଦେଖ ରିଫୁନ୍ ଲେଖା ହେଇছে, ଏଟା ସେ ମୋବାଇଲ ଦୋକାନ ହେ। ତ ଚାଲ ଯିମା ମୋବାଇଲ ଦୋକାନ ନିକେ, ଯେନ୍ଟା କମ୍ ପ୍ରାଇସ୍ରେ ଭଲ ଲାଗ୍ବା ସେ ମୋବାଇଲ ନେମା ଆମେ। ତ ମୋର୍ ଭାଇ ବହେନ ମାନେ ଯେନ୍ଟାକି ଦେଖି ପାରୁଥିବ, ସେ ମୋବାଇଲ ଦୋକାନ ନିକେ ପଲେଇ ଆସିଛୁ। ଆଉ ଆକ୍ଚୁଆଲି ତାର୍ ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଭଲ୍ ପ୍ରାଇସ୍ରେ ମିଲୁଛି ଏଠାନୁ ଶୁଣବାର୍କେ ପାଇଲି, ୟୁଟ୍ୟୁବ୍ରେ ଭିଡ଼ିଓ ଫିଡ଼ିଓ ଦେଖିଲି ଆଉ ଏନ୍କେ ଆସିଥିଲି। ପହିଲା ତ ମୁଇଁ ଥରେ ଭିଜିଟ୍ କରି ସାରିଲି ନ, ତାପରେ ମୋତେ କି ଗୋଟେ ମୋବାଇଲରେ ପସନ୍ଦ ଲାଗଲା ବୋଲେ ଦୋକାନ ନେଇକି ଆସିଛେ ମୁଇଁ। ଆଉ ଆକ୍ଚୁଆଲି ବାରାଣସୀ ଯଦି ଆପଣମାନେ ଆସୁଛନ୍, ଏଠାନୁ ତାର୍ ମାନେ ରିଫୁନ୍ ବୋଲିକିନା ଗୋଟେ ମୋବାଇଲ ସପ୍ଟେ ଅଛେ, ସେ ସପ୍କେ ଭିଜିଟ୍ କରିବେ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେବାର୍ ଲାଗି ଚାହୁଁଛନ୍। ତ अच्छा खासा प्राइस मिलिଯିବା। क्या बोलते हो भैया, सब बढ़िया है ना? तो इन तार माने दुकान बसी तो सुनिए मैंने तो मेरा लैंग्वेज थोड़ा थोड़ा समझ में नहीं आता होगा क्योंकि मैं ହଁ, ତ ଦେଖମା ଅଛନ୍ ମୋବାଇଲ ମାନେ ଦେଖମା, ଯେନ୍ଟା ଭଲ ଲାଗ୍ବା ସେଟା ନେମା।
इंटेंशन समझ में आता है।
ବାକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେମା ହେଲା। ବହେନ ମାନେ ଯେନ୍ଟାକି ଦେଖି ପାରୁଥିବ, ମୋର ହାତେ ଅଛେ ଆଇଫୋନ୍ 12। ଆଉ ଏଇଟା ମୋତେ ଆକ୍ଚୁଆଲି ମୁଇଁ ଇ ସପ୍ ତାର୍ ମାନେ ଭିଜିଟ୍ କରିଥିଲି ହେଲା ଆଗରୁ ଦିନେ ଆସିକିନା। ଆଉ ଠିକ୍ ଅଛି, ପଇସା ପତ୍ର ଆଡ଼ଜଷ୍ଟ କରିମି, ଉଧାର ପଧାର ମାଗମି ମୋର୍ ସାଙ୍ଗମାନଙ୍କୁ ଆଉ ଘିନମି ବୋଲିଥିଲି। ତ ଉଧାର ପଧାର ହେଇଗଲା। ଆଉ ଏଠାନୁ ଏବେ ମୋର୍ ପାଖେ ଅଛେ ଯେନ୍ଟାକି ଦେଖିପାରବ ଆଇଫୋନ୍ 12 ଅଛେ। ଏଇଟା ମୁଇଁ ନେବାର୍ ଲାଗି ଚାହୁଁଛେ। ଏଇଟା ନେଲେ କାଣା କି ତାର୍ ମାନେ ଆରାମସେ ଭିଡ଼ିଓ ଫିଡ଼ିଓ ବି ବନେଇ ପାରମି, କିଛି ଅସୁବିଧା ନାଇଁ ହୁଏ। ବାକି ମତେ ବହୁତ ଲୋକ କହୁଥିବେ କି ତାର୍ ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କାଣା ଘିନୁଛୁ, ସେନ୍ତା ସେନ୍ତା ଏନ୍ତା ବୋଲିକିନା ଗାଲି ଦଉଥିବେ। ତ ଆକ୍ଚୁଆଲି ଦେଖ, ମୁଇଁ ମୋର୍ ମଜବୁରୀରେ ଘିନୁଛେଁ।
ଆଉ କମ୍ ପ୍ରାଇସ୍ରେ ମିଲୁଛେ। ସେଟା ପ୍ରାଇସ୍ ମୋତେ କମେଣ୍ଟ, ଆପଣମାନେ କମେଣ୍ଟ କରିଲେ ମୁଇଁ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେମି କେତେ ପ୍ରାଇସ୍ ଦେଲେ କାଣା ଯେ। ଆଉ ବାକି ଆଇଫୋନ୍ 12। ବାକି କାଁ କରବ ଭାଇ, ଉଧାରୀ ପଇସାରେ ମୁଇଁ ନଉଛେ ଫୋନ୍ଟା। ପେମେଣ୍ଟ ୟୁଟ୍ୟୁବ୍ ତରଫରୁ ଆସିଲେ ସେମାନଙ୍କୁ ମୁଇଁ ରିଟର୍ନ କରିଦେମି, ହେନ୍ତା କହିଛେ। ଆଉ ବାକି ଆପଣମାନଙ୍କର ପ୍ୟାର ସପୋର୍ଟ ରହିବା ବୋଲେ ବହୁତ ଜଲ୍ଦି ମୋର ପେମେଣ୍ଟ ପଲେଇ ଆସିବା ୟୁଟ୍ୟୁବରୁ। ଆଉ ହେନ୍ତା ହିଁ କିଛି ହେ। ବାକି ଏଠାନୁ ରିଫଣ୍ଡରେ ଅଛନ୍, ଦେଖିପାରୁଥିବ। ତାର ମାନେ ବନାରସର ଏଇଟା ଗୋଟେ ଫେମସ୍ ଦୋକାନ କି କାଣା କି ତାର ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଲି ପାରସି। ଇ ମାନେ ବି ମୋବାଇଲଟା ନେବାର୍ ଲାଗି ଚାହୁଁଛେ। ତାଙ୍କର ତମର ମୋବାଇଲ ତ ତାକର ମୋବାଇଲ ଦେଖ, ତାକର ମୋବାଇଲ ଦେଖ, ପୁରା ଭାଙ୍ଗି ଭୁଙ୍ଗା ଯାଇଛେ। ତ ଏଇ ମାନେ ବି ଆଗରୁ ପ୍ଲାନିଂ କରିଥିଲେ ଫୋନ୍ ଫୋନ୍ କିଣିବା ସେକେଣ୍ଡ ହ୍ୟାଣ୍ଡ।
ହଁ।
ତ ଏମାନେ ପଇସା ପତ୍ର ଯୋଗାଡ଼ କରିଥିଲେ
ଆସିଲା ବେଲୁ, ପୁରା ଆସିଲା ବେଲୁ, ଘରୁ ବାହାରିଲା ବେଲୁ।
ଓ ଘରୁ ବାହାରିଲା ବୋଲେ ନାଇଁ ଆଜ୍ଞା। ତ ଏମାନଙ୍କନୁ ଭଲ ମୋବାଇଲଟେ ନେନ, ଧୀରେ ଧୀରେ ମେହନତ କଲେ ହେଇଯିବା, ବୁଝିଲ କି ନାଇଁ?
ମେହନତ କରୁଛେଁ।
ବାକି ମୋରଟା କାଁ କରମି, ଉଧାର ମାଗିକିନା ପଇସା ପତ୍ର ଘିନୁଛେ, ସେଟା ଗୋଟେ ଦୁଃଖ ଲାଗୁଛି ନା ଆଜ୍ଞା।
କେଁ ହେଲା ସାଙ୍ଗ ସତା ଥିଲା କି ନି, ସେଟା କେବେ କିଛି ଦଉଛୁ।
ବାକି ବହୁତ ବଢ଼ିଆ ଲାଗଲା। ଏଇଟା ଦେଖି ପାରୁଥିବ, ଆମର ପ୍ରୋସେସିଂ ଚାଲୁଛେ ଆଉ ସବୁ ବିଲ୍ ଫିଲ୍ ବନେଇ କରି ଦେବେ। ସେଟା କାଣା କାଣା କେନ୍ତା କେନ୍ତା ଯେ ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ତ ଦେଖ ଭାଇ କାମ କରୁଛନ୍। और ଭାଇ सब बढ़िया? ଏଇଟା ଦାଦା। ତ ଗାଇସ୍, ଫାଇନାଲି ଯେନ୍ତାକି ଦେଖି ପାରୁଥିବ, ଏବେ ତ ମୋବାଇଲ ଦୋକାନରେ ଅଛେ ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଫାଇନାଲି ଘିନି ପକାଲି, ଯେନ୍ତାକି ଆଇଫୋନ୍ 12, ଯେନ୍ତାକି ଦେଖି ପାରୁଥିବ ଏଇଟା। ଆଉ ମତେ ତାର ସାଙ୍ଗେ ସାଙ୍ଗେ ମିଳିଲା କଭର ଦଉଛନ୍ ତାଙ୍କର ରିଫଣ୍ଡର ଗୋଟେ ନୂଆ, ତାମାନେ ये आप नया डिजाइन है आपका ये।
जी।
हाँ, सेकंड हैंड में जो मिलता है वो इसी कवर से आपको देते हो ऑडियंस को। ତ ଯେନ୍ତାକି ଦେଖି ପାରୁଥିବ, ଏଇଟା ମତେ ମିଳିଲା, ତାର ମାନେ କେବୁଲ ମିଲୁଛେ ଆଉ ଆଡାପ୍ଟର ନିଜେ ଘିନବାର୍ ପଡ଼୍ସି, ସେଟା ତ ଆପଣମାନେ ଭଲସେ ଜାଣିଥିବେ। ତ ସେଟା ମ୍ୟାନେଜ କର୍ମା ହେଲା। ବାକି ଏଇଟା କେବୁଲ ମିଳିଲା, ଦେଖି ପାରୁଥିବ। ଆଉ ये भैया मुझे सब बढ़िया।
सब बढ़िया।
तो आपको कैसा लग रहा है? हम उड़ीसा से आए हैं आपके मोबाइल शॉप में।
बहुत अच्छा लग रहा है, आप इतनी दूर उड़ीसा से आए, बाई साइकिल आए आप, बहुत अच्छा लग रहा है।
हाँ
आपने हमारा वीडियो देखा, आपने हमारे शॉप पे विजिट किया, फोन लिया, इससे अच्छा हमारे लिए और क्या हो सकता है।
हाँ हाँ। ତ ଆକ୍ଚୁଆଲି ମୁଇଁ ୟୁଟ୍ୟୁବରେ ଭିଡ଼ିଓ ଦେଖିକିନା ହିଁ ଆସିଥିଲି। ତାମାନେ ବହୁତ ଲୋକ ଇନକେ ଆସିକିନା ଭିଡ଼ିଓ ବନଉଥିଲେ ଆଉ ବହୁତ କମ୍ ପ୍ରାଇସ୍ରେ ତାର ମାନେ ମୋବାଇଲ ଦଉଛନ୍। तो भैया कुछ बोलना चाहोगे मेरे पब्लिक को?
बहुत बहुत thank you, आप इतनी दूर से आए हमारे यहाँ। और दूसरी चीज़, आपके लिए भी बेस्ट विशेस, आप इतने दिनों से ब्लॉगिंग कर रहे हो।
हाँ हाँ,
I wish कि आपके फॉलोअर्स और बढ़े और आप और भी पॉपुलर हो।
देखता हूँ, अभी तो मैं आईफोन ले लिया हूँ।
A few moments later.
ତ ମୋର୍ ଭାଇ ବହେନ ମାନେ ଯେନ୍ତାକି ଦେଖି ପାରୁଥିବ, ଫୋନ୍ ଘିନି ସାରିଲିନ, ଯେନ୍ତାକି ଆଇଫୋନ୍ ସେକେଣ୍ଡ ହ୍ୟାଣ୍ଡରେ ଘିନିଛେ। କାଁ କର୍ମା, ଗରିବ ଦୁଃଖୀ ଲୋକ, ପଇସା ପତ୍ର ନାଇଁନ, ସେକେଣ୍ଡ ହ୍ୟାଣ୍ଡ ଘିନବାର୍ ପଡୁଛେ। ଆଉ ଏଇ ମ୍ୟାନ୍କୁ ଦେଖ, ଆଉ କେନ୍ତା କର୍ମା ଯେ ଗାଧି ଯିମା।
चलो ଗାଧି।
ତ ଅଛୁନ୍ ଟାଇମ୍ ହେଇଗଲାନ, ଆମେ ଗାଧା ବୁଡ଼ା ମାନେ କରୁ ଆଉ ଗାଧି ଯିମା। ତାର ବାଦ ଆମେ ଆଗକେ କେନ୍ତା କେନ୍ତା ହେବା ଯେ ସେଟା ଆମେ ଆପଣମାନଙ୍କୁ ଦେଖଉଛେ। ଚାଲ। ତ ମୋର୍ ଭାଇ ବହେନ ମାନେ ଯେନ୍ତାକି ଦେଖି ପାରୁଥିବ, ଅଛୁନ୍ ଆଉ ଗୋଟେ ଦୋକାନ ପଲେଇ ଆସିଛୁ। ଆଇଫୋନ୍ ତ ପରଚେସ୍ କରି ପକାଲି, କିନ୍ତୁ ତାର ମାନେ ସେଟାକି ଯଦି ଭଲସେ ନା ରଖମି ବେଲେ ମୋର୍ ଲସ୍ ହେବା।
ये कितना ये निकाल लीजिए, पैकेट में से।
ପକେଇ ପକା ମୁଇଁ ତ ମୋବାଇଲ ବହୁତ ପକାସି, ପକେଇ ପକା ଦେମି ବେଲେ ଫାଟି ଫୁଟା ଗଲା ବେଲେ ସେଟା ଫେର୍ ଗଲା।
ये खुल जाएगा, ये खुला हुआ है।
ହେଥିଲାଗି ବୋଲିକିନା ଟେମ୍ପର ଗ୍ଲାସ୍ ଲଗାବାର୍ ଲାଗି ବୋଲିକିନା ଏଇ ଦୋକାନ ନିକେ ଆସୁଛନ୍, ଦେଖି ପାରୁଥିବ। ଆଉ ପଇସା ପତ୍ର ତ ଅଛୁନ୍ ନା କଭର ଲଗାବାର୍ ଲାଗି। ବାକି କାଁ କର୍ମି, ମୋର୍ ପାଖେ ଅଛୁନ୍ ଟଙ୍କାଟେ ନାଇନ, କାଣା କର୍ମି ଆପଣମାନଙ୍କୁ ବେଲେ। ଶୁନ ତ, ତମରଟା ଲଗାଲ କି ଟେମ୍ପର?
टेम्पल
ଆଉ ଇ ମାନେ ଆଇଫୋନ୍ ଘିନଲେ, ତମରଟା ଦେଖ ତ। ଆଉ ଇ ମାନେ ଆମର ରେଡ୍ କଲର୍ ଆଇଫୋନ୍ ଘିନଲେ, ଦେଖି ପାରୁଥିବ। ଆଉ ମୋରଟା ତ ସେ ବ୍ଲୁ କଲର୍ ଅଛି, ଆର୍ ଟେମ୍ପର ଗ୍ଲାସ୍ ଲଗାଉଛେ ଦେଖ।
Blue colour, blue colour. कैसा लग रहा है? जगमगा गया है।
ସୋ ଗାଇସ୍, ଫାଇନାଲି ଯେନ୍ତା ଦେଖି ପାରୁଥିବ, ରାସ୍ତାରେ ଯାଉଥିଲୁ ଏଠାନ ତାର ମାନେ ଦର୍ଶନ କରବାର ଲାଗି ବୋଲିକିନା କେତେ ଲାଇନ୍ ଲମିଛନ୍ ଦେଖ।
ବରଗଡ଼ ଡିଷ୍ଟ୍ରିକ୍ଟ ମିଳିଛି ଦାଦା।
ଆଉ ଆକ୍ଚୁଆଲି ଏଠାନୁ ନା ତାର ମାନେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ଆସିଛନ୍, ତ ସେମାନଙ୍କର ସାଙ୍ଗେ ଭେଟ କରୁଛେ। ଓ ଦାଦା, ସିଷ୍ଟମ ହେ। ଜୟ ମା ସମଲେଇ କି ଜୟ, ହର ହର ମହାଦେବ। ହର ହର ମହାଦେବ। ତ ବହୁତ ବଢିଆ ଲାଗଲା। ପଲାବ କି ଆଜକେ କେନ୍ତା? ହଁ, ବୁଲା କେନ୍ତା କାଲ ଭର ଫେର ପଲାବ ହେଲା। ତ ଚାલો ଆମେ ଏଛୁନ୍ ସ୍ନାନ କରି ଯିମା, ତାର ବାଦ ଆମେ କେନ୍ କେନ୍ କେ ଯିମା ସେଟା ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତାଉଛେ। ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖିପାରୁଥିବ ବସିଛେଁ। ଆଉ ଏଛୁନ୍ ଟାଇମ୍ ହଉଛି, ଆପଣମାନଙ୍କୁ ମୁଇଁ ଟାଇମ୍ ଦେଖଉଛେଁ, ଏ 9:54 ହଉଛେ, ଦେଖିପାରୁଥିବ, 10 ବଜାବାର୍କେ ଯାଉଛେ। ଆକ୍ଚୁଆଲି ଏବେ ଅଛୁ ଆମେ ଟେଣ୍ଟରେ, ଆଉ ଏମାନଙ୍କର ଟେଣ୍ଟରେ ଅଛେ, ଯେନ୍ତାକି ପୀତାମ୍ବର ଘର ଟେଣ୍ଟରେ ଅଛେ। ଆଉ କିଛି ଦିନ ପରେ ଏମାନେ ବାହାରୁଛନ୍, କିଛି ଦିନ ପରେ ନାଇଁ, ଦିନେ ଦୁଇ ଦିନ ପରେ ଏମାନେ ବାହାରୁଛନ୍ ପ୍ରୟାଗରାଜ। ତାପରେ ମୁଇଁ ଆଗକେ କେନ୍କେ ଯିମି ଯେ ସେଟା ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେମି। ତ ଆକ୍ଚୁଆଲି ଦେଖ, ଆଇଫୋନ୍ ଘିନଲି, ଯେନ୍ତାକି ଆଜିର ଭିଡ଼ିଓ ଦେଖିଥିବ କି ଆଇଫୋନ୍ ଘିନଲି ସେକେଣ୍ଡ ହ୍ୟାଣ୍ଡଟା। ତ କାଁ କର୍ମା ଭାଇ, ଗରିବ ଦୁଃଖୀ ଲୋକ ହଉଁ, ଯୋ ପଇସା ପତ୍ର ନା ଥାଇ। ଆଇଫୋନ୍ 12 ହେଲା, ଏଇଟା ଆଇଫୋନ୍ 12 ଆଉ ସେକେଣ୍ଡ ହ୍ୟାଣ୍ଡ ଆନିଛେ ଏଇଟା। ଦେଖୁଁ କେତେ କେତେ କାଣା କାଣା ରହୁଛେ ଯେ କେତେ ଦିନ ଠରିବା ଯେ ମୋର୍ ହାତେ ଆଇଫୋନ୍।
ତ ଫାର୍ଷ୍ଟ ଟାଇମ୍ ଆଇଫୋନ୍ ଧରୁଛେ, ମୋତେ ପୁରା ବହୁତ ଖୁସି ଲାଗୁଛେ। ମୁଇଁ ମୋର୍ ଜୀବନ ଥି ବି ନା ଭାବିତେ କି ମୁଇଁ ତାର୍ ମାନେ ଆଇଫୋନ୍ ଧର୍ମି ବୋଲିକିନା। ତ ଏଷ୍ଠାନୁ ମୁଇଁ ଆଇଫୋନ୍ ଧର୍ମି ଆଗ୍କେ, ତ ବହୁତ ଖୁସି ଲାଗୁଛେ। ସବୁ ମୋର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଏଥି ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଓକେ କରି ସାରିଲେନ ହେଲା। ତାପରେ ଆଗକେ କଣ୍ଟିନ୍ୟୁ ଭିଡ଼ିଓ ଆସ୍ବା। କାଁ କର୍ମା ମୋର୍ ଭାଇ, ଜୋସ୍ ମାଡ଼େ ଆଇଫୋନ୍ ଆନି ଯାଇଛେ। ଆଗ୍କେ ମୋର୍ ସାଙ୍ଗେ କାଣା କାଣା ହେବା ଯେ, ତାର୍ ମାନେ ଆଇଫୋନ୍ ସାଙ୍ଗେ କାଣା କାଣା ହେବା ଯେ ମୁଇଁ ତ ଜାନି ନାଇଁ। ବାକି କାଁ କର୍ମା, ଉଧାର ବାହାର କରିକିନା ପଇସା ପତର ଆଡ଼ଜଷ୍ଟ କରିକିନା ଆନି ଯାଇଛେ। ଏଇଟା ଗୋଟେ ଟେନସନ୍ ରହିଲା କି ଏଛୁନକା ସେ ପଇସା କେନ୍ତା କରି ସୁଝମି ମୁଇଁ, ତ ମତେ ସେଟା ଟିକେ ଟେନସନ୍ ଲାଗୁଛେ। ତ କିଛି କଥା ନାଇଁ, ଆରାମସେ ସୁଝେଇଦେମି ବୋଲିକିନା ମୁଇଁ ମୋର୍ ନିଜ ନିଜକେ ପଚରାଲି ଯେ ନା ଭିଡ଼ିଓରେ ତ ଆଗରୁ କହିଦେଇଛେ, ତାର୍ ମାନେ ମୁଇଁ ନିଜ ନିଜକେ ପଚରାଇ କରି ଆଣିଛେ ବୋଲିକିନା। ତ ଠିକ୍ ଅଛେ, ମୋର୍ ହାତେ ଅଛେ ଆଇଫୋନ୍ ଏଛୁନକା, ଆଉ କିଛି କଥା ନାଇଁ, ମୁଇଁ ଉଧାରୀ ପଇସାରୁ ଆଇଫୋନ୍ ଆନିଛେ ଦେଖ। ବାକି ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ, ଦେଖିପାରୁଥିବ ଆଇଫୋନ୍। ଆଉ ଆକ୍ଚୁଆଲି ଆଜିକା ବହୁତ ଖୁସି ଲାଗୁଛେ। ହଁ, ଆଜିକା ମୋର୍ ଭାଇର ଗୋଟେ ବର୍ଥଡେଟେ, ମୋର୍ ମାମୁଁ ପୁଅର ବର୍ଥଡେ। କାଁ କରବ, ଆମେ ଘରେ ନାଇନ, ସେମାନେ ତାର୍ ମାନେ କଲିଂରେ କଥା ହେଲୁ, ବହୁତ ଏନ୍ଜୟ କରୁଛନ୍ ଘରେ ଥାଇକିନା ସେମାନେ। ତ ମୁଇଁ ଘରେ ନାଇନ ନା, ତ ଏନ୍ଜୟ ଫିଞ୍ଜୟ କରିଦେବି। କାଁ କର୍ମା। ହ୍ୟାପି ବର୍ଥଡେ ଭାଇ, ଭିଡ଼ିଓ ମାଧ୍ୟମରେ କହିବାର୍କେ ଚାହୁଁଛେ ତୋତେ, ବହୁତ ଭଲରେ ରହ ଆଉ ବହୁତ ଖୁସିରେ ରହ ଆଗ୍କେ। ତାର୍ ମାନେ ହଁ, ଭଗବାନ ତାର୍ ମାନେ ଦୁଆ ମାଗୁଛେ କି ଆରାମସେ ତୋର ଦିନଟା ଭଲ୍, ତାର୍ ମାନେ ଆଗ୍କେ ଭଲ୍ କଟୁ।
ଭଗବାନ ପାଖେ।
ଆଉ ଠିକ୍ ଅଛେ, ପଢ଼ା ଲେଖା ଟିକେ ଭଲସେ କରବୁ ହେଲା ବାବୁ। ତ ବ୍ଲଗିଂଟା ଇନ ରଖବାର୍କେ ଚାହୁଁଛେ। ତ ବହୁତ ଖୁସି ଲାଗୁଛେ, କାଣା କହେମି, ମୋର୍ ପାଖେ ହେଇଗଲା ଆଇଫୋନ୍ ଦେଖ। ଆଶା କରୁଛେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ like, share, comment and subscribe କରବାଟା ନାଇଁ ଭୁଲବ, ଆଉ ଇନଷ୍ଟାଗ୍ରାମରେ ଫଲୋ କରବାଟା ନାଇଁ ଭୁଲବ, କାହିଁକି ବେଲେ ଡେଲି ଭିଡ଼ିଓ ଆସବା ଆଗକେ ହେଲା। ଆଉ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ତ ଠିକ୍ ଅଛେ, thanks for watching, take care, bye.